ଯଦି ବାପ ଭଳିଆ ମାନନ୍ତି, ମୁଁ ପୁଅ ଭଳି କ୍ଷମା କରିବି। ସିଏ ଯଦି ଚ୍ୟାଲେଞ୍ଜ ଲାଇନ୍କି ଯିବେ, ମୁଁ ହେଉଛି ପାହାଡ଼। ସେ ଚ୍ୟାଲେଞ୍ଜ ଲାଇନରେ ପାହାଡ଼, ଟଙ୍କା ଲାଇନରେ ପାହାଡ଼ କଥା କହୁନି। ଛାଡ଼ିବା ଜନ୍ତୁ ମୁଁ ନୁହଁ। ଯାତ୍ରା ଦରକାର ପଡ଼ିଲେ ସମୟ ଆସିବ, ଲୋକଙ୍କର ଶିକାର ହେଇ ହେଇ ଯାତ୍ରା ଛାଡ଼ିଦେବ।
ଓଡ଼ିଶା ଯାତ୍ରା ଜଗତରେ ତୁଳସୀ ଗଣନାଟ୍ୟ ଗୋଟେ ବ୍ରାଣ୍ଡ ଅନୁଷ୍ଠାନ। ଏଇ ତୁଳସୀ ଗଣନାଟ୍ୟ ଅନେକ କଳାକାର ସୃଷ୍ଟି କରିଛି, ଅନେକ ଯାତ୍ରା ଜଗତକୁ ଅନେକ କାହାଣୀ ଦେଇଛି, ଯୋଉଟାକି ଏପର୍ଯ୍ୟନ୍ତ ଲୋକେ ଭୁଲି ନାହାନ୍ତି। ଆଉ ସେଇ ଅନୁଷ୍ଠାନର ବର୍ତ୍ତମାନର ପ୍ରଯୋଜକ ଯିଏ ଅଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳ ନାମରେ ପରିଚିତ, ସିଏ ମଧ୍ୟ ଏବେ ବ୍ରାଣ୍ଡ ହେଇସାରିଲେଣି। ବିବାଦକୁ ନେଇକି ବ୍ରାଣ୍ଡ ନା ତାଙ୍କର ଏଇ ଯୋଉ ଅନୁଷ୍ଠାନକୁ ଗଠନକୁ ନେଇକି ବ୍ରାଣ୍ଡ, ଯୋଉ କଳାକାର ସୃଷ୍ଟି ଦିଗରେ ତାଙ୍କର ଯୋଉ ଅବଦାନ ରହିଛି ତାକୁ ନେଇକି ସେ ବ୍ରାଣ୍ଡ ହେଇଛନ୍ତି। ଆଉ ଗୋଟେ ନାଟ୍ୟ ଅନୁଷ୍ଠାନ ନା ତୁଳସୀ, କିନ୍ତୁ ଏଠି ବିଛୁଆତି କିଏ? କଳାକାର ବିଛୁଆତି ନା ବାବୁଙ୍କ ନାଁରେ ଯୋଉ ଅଭିଯୋଗ ଆଣୁଛନ୍ତି ସିଏ ବିଛୁଆତି? ସେ ସମ୍ପର୍କରେ ନାଣ୍ଡୁ ବାବୁ ନିଜେ। ନାଣ୍ଡୁ ବାବୁ, ଆପଣଙ୍କର ତୁଳସୀ ଗଣନାଟ୍ୟ ଗୋଟେ ବ୍ରାଣ୍ଡ ଅନୁଷ୍ଠାନ ଓଡ଼ିଶା ଯାତ୍ରା ଜଗତରେ, କିନ୍ତୁ କଳାକାର ମାଲିକଙ୍କ ବିରୁଦ୍ଧରେ ଏଇ ଯୋଉ ତମ୍ବି ତୋଫାନ ହଉଛି କିଣା ବିକାକୁ ନେଇକି କଳାକାରଙ୍କୁ କଣ କହିବେ?
କଳାକାର ଟଙ୍କା ଗୋଟା ଗୋଟା ଟଙ୍କା ଫାଇନାଲ ଦରମା ହୁଏ। ଆ ଦେହରେ ଆମେ ବାରମ୍ବାର ନିବେଦନ କରୁଛୁ, ସରକାର ଇଣ୍ଟରଭ୍ୟୁ କରନ୍ତୁ, ଗୋଟା ସୀମିତ ଗୋଟା ରାଶି, ଗୋଟେ ଦରମା, ଗୋଟା କଳାକାର ଦରମା ମିନିମମ୍ ଗୋଟା ଫିକ୍ସ କରାଯାଉ, ଏତିକି ଟଙ୍କାରୁ ଅଧିକା ମିନିମମ୍ ନ ହଉ, ଏତିକି ଇଏ କରାଯାଉ। ଆଡଭାନ୍ସ ସିଷ୍ଟମ ଗୋଟା ଲୋକ, ଆପଣ ବିଶ୍ୱାସ କରନ୍ତୁ, ଏବେ 4-5 ଜଣ କଳାକାର ମରିଗଲେ, ସେ ମାଲିକଟା କ'ଣ କରିବ?
ପଇସା ବୁଡ଼ିବ।
ପଇସା ବୁଡ଼ିବ। ସେ ପଇସା ସେ ଦେଇଥିଲା ଆଣିକି, ଏତେ ଟଙ୍କା କାହିଁ ଜଣେ ଦେବ ମାଲିକ? ବ୍ଲାକମେଲିଂ କରି ନେଉଛନ୍ତି ନା ତା ସଂସ୍ଥାକୁ ଦେଖିକି ନା ଆଉ କ'ଣ? ଏ ମାଲିକ
ନାଣ୍ଡୁ ବାବୁ, ଆପଣ ତ ମାଲିକ ସଂଘରେ ଅଛନ୍ତି, ଆପଣଙ୍କର ଗୋଟେ ବୈଠକ ବସିଥିଲା, ସମସ୍ତେ ନିଷ୍ପତ୍ତି ନେଇଥିଲେ।
ସମସ୍ତେ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଜଣେ ଜଣେ କଳାକାର ତାଙ୍କ ସ୍ୱାର୍ଥ ପାଇଁ, ଜଣେ ଜଣେ ମାଲିକ ତାଙ୍କ ସ୍ୱାର୍ଥ ପାଇଁ ଏସବୁ କାମ କରୁଛନ୍ତି।
ନହେଲେ ନିଷ୍ପତ୍ତି ହେଇଥିଲା ଯେ ଖଣ୍ଡଗିରି ପର୍ଯ୍ୟନ୍ତ କୌଣସି କଳାକାରକୁ ଆମେ ଆଡଭାନ୍ସ ଦେବା ନାହିଁ।
କେହି ଆମେ ଦେଇନଥିଲୁ, ଦେଇନାହୁଁ।
କିନ୍ତୁ କିଛି
ଅଦ୍ୟାବଧି ଯାହା ମୁଁ କହିଲି, ପଚାରନ୍ତୁ, କୌଣସି କଳାକାର କହିଦେବ।
ଆପଣ ଦେଇନାହାନ୍ତି।
ମୁଁ ଶୁଣନ୍ତୁ, ବାପା ଗୋଟାଏ କଥା ଗୋଟେ ଯୋଉଗୁଡ଼ା କହିଛି, କିଏ କହିଲ ଇଏ ଜବାବ ଦେଇଥିଲି ଖଣ୍ଡଗିରି ପରେ, ଖଣ୍ଡଗିରି ବେଳକୁ ଜାଣି ଇଏ କରିବା। ମୋ ଷ୍ଟାଫ୍ ମୁଁ କହିଦେଲି କ୍ଲିୟର।
କିନ୍ତୁ ତା ପୂର୍ବରୁ ବହୁତ ମାଲିକ
ଆଜି ଆଡଭାନ୍ସ ଦେବା କଥା, ଏ ତ କାଲିଠାରୁ ଦେବା କଥା, ଅପେକ୍ଷା କରି ରହିଛି ଏସବୁ ଇଏ ପାଇଁ।
କିନ୍ତୁ ତା ବହୁତ ଦିନ ପୂର୍ବରୁ ଆପଣଙ୍କ ମାଲିକ ମାନେ କଳାକାରମାନଙ୍କୁ କିଣି ସାରିଲେଣି, ଘୋଷଣା ବି କରିସାରିଲେଣି।
ଆଜ୍ଞା, ମୁଁ ଦେଖିଛି ମାଲିକଙ୍କ ଆଗରେ କଳାକାର ଛିଡ଼ା ହୁଅନ୍ତିନି। ଏବେ ମାଲିକଙ୍କର ବି ଦୋଷ ଅଛି। ମାଲିକ କଳାକାର କେମିତି କୋଳାକୋଳି ହେଇକି ଯୋଉ ସବୁ କଥାବାର୍ତ୍ତା ହଉଛନ୍ତି, ସେ ନ କହିବା ଭଲ।
ମାଲିକମାନଙ୍କ ପାଖରେ ଏତେ ପଇସାର ଅହଙ୍କାର ଯୋଗୁଁ ଏଇଭଳି ପରିସ୍ଥିତି ସୃଷ୍ଟି ହଉଛି।
ମାଲିକମାନେ ସମସ୍ତେ ନୁହନ୍ତି।
ନାଇଁ, ମୁଁ କହୁଛି କି ଯୋଉ କେତେଟା ମାଲିକ।
ଆପଣ ଜାଣିଛନ୍ତି ଆଉ ଗୋଟେ ସତ କଥା, ଏ ଯେତେ ମାଲିକ ଅଛନ୍ତି ସବୁ ମାଲିକର ଏ ଯୋଉ ଭାବନ୍ତିନି ପଇସା ପୁଳା ପୁଳା, ଇଏ ସବୁ ବର୍ଷ 2, 4, 5 କୋଟି ଲସ୍ କରୁଛନ୍ତି। କିନ୍ତୁ ତାଙ୍କର ଲାଗିଛି ଆଉ କେମିତି ଗୋଟା ବର୍ଷ ଲୋଭ ଶକ୍ତି ନାହିଁ, ଏଇଟା ଲଟେରୀ ଲୋଭ ଶକ୍ତି ନାହିଁ ଜୁଆ ଭଳିଆ, କାଳେ ଆର ବର୍ଷ ଲାଭ ହେଇଯିବ କି, ଏ କଳାକାରଟା ନେଇଗଲେ ଏବେ 5 କୋଟି ଲସ୍ ହେଇଛି ମିଳିଯିବ କି, ଏଇ ତ କଥା। ଆଉ ତୁଳସୀ ଆଜି ପର୍ଯ୍ୟନ୍ତ ଲସ୍ ଦେଇନି।
ତୁଳସୀ ଆମର ଲାଭରେ ଚାଲିଛି। ସାଇ ପାୟଲକୁ ଆପଣ ଡେଡଲାଇନ୍ ଦେଇଥିଲେ ଗତକାଲି ରାତି 12ଟା ସୁଦ୍ଧା ଯଦି କ୍ୟାମ୍ପରେ ଯୋଗ ନ ଦିଅନ୍ତି ଖଣ୍ଡଗିରି ଥାନାରେ ଏଫଆଇଆର କରିବେ।
ଆଜି କଲି ଏବାର ଯାହା ତାର ଆଇନଗତ ଯାହା ଅଛି ସିଷ୍ଟମ, ମୁଁ ସିଷ୍ଟମରେ କଲି।
ମାନେ କ୍ଷତିପୂରଣ ଦେବେ ନା ତାଙ୍କ କଣ କେତେ?
ମୋର ହାଇକୋର୍ଟ ରହୁଛି 10 କୋଟି, ଆର 10 କୋଟି, ତାର 10 କୋଟି।
କିନ୍ତୁ କାଲି ସାଇ ଏବଂ ତାଙ୍କ ମା ଅଭିଯୋଗ କଲେ, କିନ୍ତୁ ପାୟଲ ତ କିଛି
ମୁଁ ତା ମା ବିଷୟରେ କହିବି, ମୁଁ ତା ମାକୁ ଦେଖିନି ଭଲ କିନି। ଗୋଟେ ଦିନ କୋଉଦିନ ଅନ୍ଧାରରେ ଦେଖିଥିଲି ଯେ ଜଣେ ତାର ମା କିଏ ଆମର ମା କିଏ, ଆମେ କାହିଁ ତା ମା ବିଷୟରେ କହୁଛୁ?
ମା ସେ ଅଭିଯୋଗ କଲେ ଆପଣଙ୍କ ନାଁରେ, ପାୟଲଙ୍କର କିଛି ନାଇଁ, ପାୟଲଙ୍କର ଭୁଲ କୋଉଠି ରହିଲା?
ତାକୁ ଧନ୍ୟବାଦ ଦେବି।
ପାୟଲ କାହିଁକି ଆସିଲେ?
ନାଇଁ, କାହିଁ ଆସିଲେନି ସେ ଜାଣିଥିବେ, ମୁଁ ଜାଣିନି। ମୋ ପାଖରେ ଚାକିରି 2 ଜଣ ଅଲଗା ଅଲଗା ଇଏ କରିଛନ୍ତି, ସାଇ ଅଲଗା ଇଏ ଅଲଗା, ଇଏ ମ୍ୟାରେଜ କରିନାହାନ୍ତି, ସାଇ ପାଇଲେ ଗୋଟିଏ, ସେଇଟା ନୁହଁ।
ସମସ୍ତେ କହୁଛନ୍ତି ଯୋଡ଼ି।
ସମ୍ପୂର୍ଣ୍ଣ ଯୋଡ଼ି କ'ଣ? ସାଇ ପାଇଲେ ମୁଁ ତମକୁ ନଗେଇଦେବି, ଆପଣ ନା ରେଡ଼ି ହବୁ, ତାଙ୍କ ନାଁ ଚନ୍ଦନ ରେଡ଼ି, ଚନ୍ଦନ ଯୋଡ଼ି କ'ଣ ଏଇଟା ବିରାଟ କଥା। ଆଉ ସେଇଟା କ'ଣ ଚନ୍ଦନ ତୁଳସୀ ସିରିଏଲ ହଉଥିଲା, ଚନ୍ଦନ ତୁଳସୀ ସିରିଏଲ କ'ଣ ଯୋଡ଼ି ବୋଲି କ'ଣ ତା ସ୍ତ୍ରୀ ସିଏ ଅଲଗା ଇଏ ଅଲଗା ନା ଆଉ ସିଏ କେତେବେଳେ ସ୍ୱାମୀ ସ୍ତ୍ରୀ କ'ଣ ଯାତ୍ରାରେ ମତେ ବୁଝାଉଛ ଯୋଉ କଥା।
ଆପଣଙ୍କ ନାଁରେ ବି କମିଟି ଅଭିଯୋଗ ଆପଣଙ୍କ ନାଁରେ କାହିଁକି କମିଟି ଅଭିଯୋଗ କଲା, ଏ ଯୋଉ ମହତାବ କମିଟି ଯେହେତୁ କ୍ଷତି ହେଲା?
ଛାଡ଼ିଦେବେ ମୋ ନାଁରେ କରିନାହାନ୍ତି, ଖାଲି ମୁଁ ମାଧ୍ୟମ କରିଛନ୍ତି। ତାଙ୍କର କ୍ଷତି ସେ କରିବେ, ସେ କ୍ଷତି କରିଛନ୍ତି। କିଛି ଲୋକ ଏଟାକୁ ସୁଧାହାତି କରୁଛନ୍ତି, କିଛି ଲୋକ କହୁଛନ୍ତି ଖଣ୍ଡେ ଗଲେ ବାଡ଼େଇ ଦେବୁ, ତାଙ୍କ ନାମ ଦୌଡ଼େଇ ଦେବ। ସିଏ ତାର କ'ଣ ହଉଥିଲେ ଆପଣ ଦେଖିଛନ୍ତି, ସବୁଆଡ଼େ ଜଗିଛନ୍ତି ତାକୁ।
ଏବେ ତ ଅନେକ
ହଁ 100%। ମୁଁ ଯେତିକି ଜାଣିଛି ସବୁ କମିଟି ଯେତେ ଆଡ଼ୁ ଫୋନ୍ ଆଉଛି, ଆପଣ ଆଗରେ ଗୋଟେ କମିଟି କ'ଣ କହୁଥିଲେ, ଆମେ ତାକୁ ମାରିବୁ, ଆମର କ୍ଷତି କରିଛି ଆମେ ତାକୁ ମାରିବୁ, ସେଟା ସବୁ କମିଟି ମାରିବେ, ଆମେ କ'ଣ କରିବୁ?
ଆମେ ମାଲିକ କିଛି ସୁରକ୍ଷା ମୁଁ ଦେଇପାରିବିନି।
ସୁରକ୍ଷା ଦେବେ ମାଲିକ?
ମୋ ପାଖରେ ଚାକିରି ଅଛି? ସେ ତାର ଚାକିରି ଛାଡ଼ିଦେଲା, ମୁଁ ତାକୁ କଣ କରିବି?
ଜୁନ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ।
ଆରେ ଭାଇ, ସେ ତ 5 ବର୍ଷ ଏଗ୍ରିମେଣ୍ଟ, ସେ ଗଲାନି ବୋଲି ମୁଁ ଆଇନ କାନୁନ ଗଲି।
5 ବର୍ଷ ଏଗ୍ରିମେଣ୍ଟ। ସେ କାଲି ହୁଏତ ଭୁଲ ମାଗିକି ଆସିବେ।
ସେ ସବୁ ସମୟରେ ଦେଖାଯିବ, ଏବେ କିଛି କହିହେବନି ସେ ବିଷୟରେ।
ପୋଲିସ ଆପଣଙ୍କୁ ନ୍ୟାୟ ଦେବ?
100% ଦେବ, 100% ଦେବ।
ସରକାର ଏ କ୍ଷେତ୍ରରେ ହସ୍ତକ୍ଷେପ କରିବା ଦରକାର।
ମୁଁ ସରକାରଙ୍କୁ ନିବେଦନ କରିବି, ସେ ଭଲ ଶୁଣନ୍ତୁ, ସେ ମୁଖ୍ୟମନ୍ତ୍ରୀ ଜଣେ ଯାହାହେଲେ ଭଲ ମୁଖ୍ୟମନ୍ତ୍ରୀ, ସେ ସାଧାରଣ ଲୋକ ମାନେ ମଣିଷ। ମୁଁ ଭାବୁଛି ଏତେ ବଡ଼ ଅନ୍ୟାୟକୁ ସେ ନିହାତି ଗୋଟେ ଷ୍ଟ୍ରିମଲାଇନ୍ କରିବେ ବୋଲି। ଆଉ ବୁଦ୍ଧି ବି ଏ ଯୋଉ ଇଏ କଳାକାର ବଡ଼ ଛୋଟ କଳାକାର ମୁଁ ଦେଖେ ନା, ମୁଁ କଳାକାରଙ୍କୁ ଭାରି ଭଲ ପାଏ। ସବୁ କଳାକାର ବି ଖରାପ ନଥାନ୍ତି। ଜଣେ ଜଣ ପାଇଁ କଳାକାର ଇଣ୍ଡଷ୍ଟ୍ରି ବନ୍ଦ। ଆଉ 20ଟି 30ଟି କଳାକାରକୁ ଯଦି ସରକାର ଡାଇରେକ୍ଟ ଆଣେ, ଆଗେ ରେଟ୍ ଖସେଇ 5 ଲକ୍ଷ 10 ଲକ୍ଷ ଦେବୁ, ଯାତ୍ରା ଇଣ୍ଡଷ୍ଟ୍ରି ଫେରି ଆସିବ। ଏ ବ୍ଲାକମେଲର। ଆଉ ଦେଖନ୍ତୁ, ଯୋଉ ବଡ଼ କଳାକାର ଏ ବର୍ଷ ବୁକିଂ ହେଇଚିନି, ସେଇ ବଡ଼ କଳାକାର ଯୋଉ ପଟରେ ଅଛନ୍ତି ସେପଟେ ବେପାର ନାହିଁ।
ଆପଣଙ୍କର ବିବାଦ ଭିତରେ କାଲି ସୂର୍ଯ୍ୟ ମନ୍ଦିର ଘୋଷଣା କରିସାରିଲାଣି, ସାଇ ପାୟଲ 26 27ରେ ତାଙ୍କ ପାର୍ଟିରେ ରହିବେ।
ଆପଣ ଆଜ୍ଞା ରେଡ଼ିଓ ଘୋଷଣା କରିବେ ମୋ ପାର୍ଟିରେ ସାଇ ପାୟଲ ରହିବେ, ମୁଁ ମନା କରିବି? ଆଉ ତାହେଲେ ଘୋଷଣା କରିବେ।
ଆପଣଙ୍କ ପାର୍ଟି ଭାଙ୍ଗିବା ପାଇଁ କିଛି ଷଡ଼ଯନ୍ତ୍ର ଚାଲିଛି କି?
ତୁଳସୀ ଗଣନାଟ୍ୟ ଭାଙ୍ଗିଲା ଭଳିଆ ତିଆରି ହେଇନାହାନ୍ତି, ସେ ପୁଅ ଜନ୍ମ ହେଇନାହାନ୍ତି, ଜାଣିଥାନ୍ତୁ। ତୁଳସୀ ଗଣ ଫେର ଆଜି କହିକି ଯାଉଛି, ଆର ବର୍ଷ ନମ୍ବର 1। ଯିଏ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁନି,
ଆପଣ ଅନେକ କଥା କହୁଛନ୍ତି,
ଯିଏ ଦେଖଉଛି ଦେଖନ୍ତୁ।
ଆମେ ପ୍ରଶ୍ନ ପଚାରିଲେ ଆପଣ
ଶୁଣନ୍ତୁ, ଯିଏ ବମ୍ବେରେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ବନି ସାରିଛି, ତମେ ତାକୁ ଦେଖାନି। ଆଉ ଏ ଯୋଉ ଇଏ ଦେଖନ୍ତୁ, ଦେଖେଇ ଦଉଛି, ଦେଖେଇ ନଥାନ୍ତି। ଆପଣ କଣ ଏ ଯୋଉ ଭାବୁଛନ୍ତି, ଏ ଯୋଉ ଦେଖନ୍ତୁ, ଦେଖେଇ ନଥାନ୍ତି, ଦେଖନ୍ତୁ।
ଇଣ୍ଡିଆନ
ମତେ ଯାତ୍ରା ବିଷୟରେ ବୁଝାଉଛନ୍ତି?
Indian motion picture.
ହଁ, ପ୍ରଡ୍ୟୁସର ଆସୋସିଏସନ।
ଅଛନ୍ତି ଆପଣ।
କୋଉଠି ଅଛି? ବମ୍ବେରେ। ଆଉ ମତେ ଓଡ଼ିଶା କଥା କଣ ପଚାରୁଛନ୍ତି? ମୁଁ କିଛି ଜାଣି ଯାଇ ପହଞ୍ଚି ସେଠି। ଫିଲ୍ମ ତିଆରି ହବ, ଦେଖିଲେଣି ଫିଲ୍ମ ନା? ଫିଲ୍ମ ନା ଦେବି କି? ଦେଖ, ଫିଲ୍ମ ପାଟିରେ କୁହାଯାଏ ନା, ଯୋଉଟା ରେଜିଷ୍ଟ୍ରେସନ ହେଇଥାଏ। ଦେଖ କଣ ଲେଖା ହେଇଛି, ଦେଖ।
ଏଇଟା ଆମକୁ ଟିକେ ପଠେଇଦେବେ।
କାହିଁ ଦେବି? ଦେଖ, ରେଜିଷ୍ଟ୍ରେସନ ବହି ନାଁ ବି ଦିଆ ସରିଛି। ହାଫ୍ କପି ଫୁଲ୍ ଲଭ୍। ଆଉ ଗୋଟେ ଦେଖିବ।
Is without warranty.
ଦେଖିବ, ଦେଖଉଛି, ଏଇ ଦେଖନ୍ତୁ, ହିରୋ ହିରୋଇନ ଦେଖନ୍ତୁ।
ଏସବୁ ଆମ ଓଡ଼ିଆ ଟୋକା ନା?
ଓଡ଼ିଆ ଟଙ୍କା ନେଇକି ଫିଲ୍ମ କଲେ ରହିବ ତ ଫିଲ୍ମ ଇଣ୍ଡଷ୍ଟ୍ରି? ଦେଖନ୍ତୁ, ଦେଖିଲେ ତ?
ଗୋଟେ ଫିଲ୍ମର ବଜେଟ କେତେ?
ଇଏ କମ୍, ଇଏ ବା ସେ ଚିହ୍ନା ମୋ ଦୌଡ଼ି ରହିବେ, ବଜେଟ୍ ହବ ହେଇନାହିଁ, ହବ।
ସେଇଟା ବଲିଉଡ ଫିଲ୍ମ କରୁଛନ୍ତି ଆପଣ?
ଦେବ, ସେ ସମୟ ଆସୁ, ହେଇନାହିଁ।
ଆପଣ ବା
ନା, ଏଗୁଡ଼ା ସବୁ ହେଇଗଲାଣି, ହବ ହବ।
ପ୍ରଡ୍ୟୁସର ଆସୋସିଏସନ
ତାର ନାଇଁ, ଟାଇମ୍ ଲାଗିବ। ଲଣ୍ଡନରେ, ବ୍ୟାଙ୍କକ୍, ଏସବୁ ବମ୍ବେ, ମୁମ୍ବାଇ ସୁଟିଂ ଜାଗା ସିଲେକ୍ସନ ହବ।
ଓଡ଼ିଶାରେ ସୁଟିଂ ହବ?
ଓଡ଼ିଶାରେ ନଥିବ, ସୁଟିଂ ହବନି ନାଇଁ, ନୁହଁ, ତାର ପାର୍ଟ ପଡ଼ିବ, ହବ, ସେମିତି ଆମେ କହିପାରିବା?
ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନ, ଏ ଯୋଉ କିଛି କଳାକାର ନିଜକୁ ଭାଇରାଲ କରିବା, ଯେମିତି ପୀୟୁଷ, ଏବେ ତାଙ୍କର ହାଇ ଡିମାଣ୍ଡ, ମାଲିକ ମାଲିକ କଳି, କଳାକାରଙ୍କର ବହୁତ ଡିମାଣ୍ଡ।
ମୁଁ କେବେ କଳି କରିବା ଦେଖିଲେଣି? ମୁଁ କେବେ କଳି କରିବା ଦେଖିଲେଣି? ଗଲା ଗଲା, କଣ ଆଉ ଜଣେ କିଏ ତିଆରି ହବ, ଫେର ଚାଲିବ, କଣ ଅଛି?
ତାହେଲେ କ୍ଷମା କରିଦଉଛନ୍ତି ଆପଣ ସାଇ ପାୟଲଙ୍କୁ?
ଶୁଣନ୍ତୁ, ଯୋଉ ସିଏ ବାପ ଭଳିଆ ମାନନ୍ତି, ମୁଁ ପୁଅ ଭଳିଆ କ୍ଷମା କରିବି। ସିଏ ଯଦି ଚ୍ୟାଲେଞ୍ଜ ଲାଇନ୍ ଯିବେ, ମୁଁ ହଉଛି ପାହାଡ଼। ସେ ଚ୍ୟାଲେଞ୍ଜ ଲାଇନ୍ ପାହାଡ଼, ଟଙ୍କା ଲାଇନ୍ ପାହାଡ଼ କଥା କହୁନି। ଛାଡ଼ିବା ଜନ୍ତୁ ମୁଁ ନୁହଁ। ଯାତ୍ରା ଦରକାର ପଡ଼ିଲେ ସମୟ ଆସିବ, ଲୋକଙ୍କର ଶିକାର ହେଇ ହେଇ ଯାତ୍ରା ଛାଡ଼ିଦେବ। ଭାବୁଛି କି ଯୋଉ ଯାହା ଚାହିଁବ ସେ ହେଇଯିବ। ଚାକିରି କରିଛି, ଏଟା ଗୋଟେ ସ୍ଥାୟୀ ସଂସ୍ଥା ନୁହଁ।
ପୀୟୁଷ ବି ତ ଆପଣଙ୍କ ପାଖରେ କାମ କରୁଥିଲେ।
ହଁ, ସେମିତି ଅଭଦ୍ର ନୁହଁ, ଏଭଳି ଏକ ନା। ଆପଣ ଜାଣିନା, ତା ଅଣ୍ଟା ଭାଙ୍ଗିଗଲା। ଅଣ୍ଟା ଭାଙ୍ଗିଲା ପରେ ଡାକ୍ତର କହିଲା ତାକୁ ମାସେ ଘରେ ରହିବ ପୀୟୁଷ। କିନ୍ତୁ ତାର ବିବେକ କେତେ ଇଏ, ମୁଁ ତାକୁ ଦେଖିବାକୁ ଯାଇଛି। ସିଏ ଯାଇକି ନାଚ କଲା ଗୋଟେ ଦିନ, ସମ୍ଭାଳି ହେଇପାରିଲା ନାହିଁ, ନା ପାଟିର କ୍ଷତି ହେଇଯିବ। ଏ ଯୋଉ ଆତ୍ମୀୟତା ଜୀବନ ସାରା ଭୁଲିବେନି।
ଯୋଉମାନେ ମାଲିକଙ୍କୁ ନିନ୍ଦା କରନ୍ତି କଣ ହବ?
ସେଇଟା ଆପଣମାନେ ଜାଣିଥିବେ, ମୁଁ କହିବାରେ କଣ? ମୁଁ ବାପୁକୁ ଯିଏ ନିନ୍ଦା କରିବ କଣ ହବ? ବହୁତ ଲୋକ ଜାଣିଛନ୍ତି, ବାପକୁ ନିନ୍ଦା କରନ୍ତିନି ବାପା ମାଙ୍କୁ। ବାପା ମାଙ୍କୁ ଯିଏ ନ ପଚାରେ ସେ କାହାରିକି ପଚାରିବନି।
କିନ୍ତୁ ମାଲିକ କଳାକାରଙ୍କ ବିବାଦ ଆଇନର କାଠଗଡ଼ାକୁ ଯିବା ଉଚିତ ନୁହଁ।
ମୋର ଏଠି ଟଙ୍କାର କଥା, ତାର କାଠଗଡ଼ାକୁ ଯାଉ ନ ଯାଉ, ତାର ଆରେଷ୍ଟ ହଉ ନ ଯାଉ, ମୁଁ ଟଙ୍କା ପାଇବି, ମୋର ମୁଖ୍ୟ କଥା। ଟଙ୍କା ନେବି। କଣ କହିଲି କହିଲ?
ଟଙ୍କା ନେବେ?
ଟଙ୍କା ତାର ବନ୍ଧା ହଉ ନ ହଉ ସେ କଥା ମୁଁ ଜାଣିନି, ଟଙ୍କା ହାଇକୋର୍ଟ ଦବ, ସେଥିରେ ଛାଡ଼ିବିନି।
ସାଇ ସତ୍ୟଜିତ ପଣ୍ଡା।
ଦେଖନ୍ତୁ, ଶୁଣୁଥିଲେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ_ଧଳ ପ୍ରତିକ୍ରିୟା କହିଛନ୍ତି, ତାଙ୍କର ଯୋଉ ପଇସା ଅଛି, ଏଗ୍ରିମେଣ୍ଟ ହେଇଛି, ତା ପଇସା ସେ ଅଲବତ ନେବେ। କିଭଳି ନେବେ, ସେ ହାଇକୋର୍ଟର କାଠଗଡ଼ାକୁ ଟାଣିବେ କି ଥାନା ଦ୍ୱାରା ଆଦାୟ କରିବେ, ତାହା ହିଁ ସମୟ ହିଁ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।